ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ ହସ୍ପିଟାଲ ପଠାଇଲେ ପୂର୍ବତନ ବିଧାୟକ। ପାଇକମାଲ ବ୍ଲକର ଟେମରି ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଘଟିଥିଲା ଦୁର୍ଘଟଣା। ତେବେ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ବାଇକ୍ ଆରୋହୀ ପଡ଼ିଥିବା ବେଳେ ପଦ୍ମପୁର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଆହତଙ୍କୁ ସାହାଯ୍ୟ କରିଛନ୍ତି। ତେବେ ବିଧାୟକ ଗାଡ଼ିରୁ ଓହ୍ଲାଇ ପଡ଼ିବା ସହ ତୁରନ୍ତ ଆମ୍ବୁଲାନ୍ସ ଡାକି ଆହତଙ୍କୁ ପଦ୍ମପୁର ଚିକିତ୍ସାଳୟକୁ ପଠାଇଛନ୍ତି। ଭୋଗରାଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଥିବା ଛୋଟବଡ଼ ସମସ୍ତ ପାନ ଦୋକାନ, ଗ୍ରୋସରୀ ଦୋକାନଗୁଡ଼ିକରେ ବାଲେଶ୍ୱର ଜିଲ୍ଲାର ଏନଫୋର୍ସମେଣ୍ଟ ଟିମ୍ ଓ କର୍ମଦା ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିଭିନ୍ନ ନିଶା ସାମଗ୍ରୀ, ଗୁଟକା, ସଫଳ ଭଳି ଭିନ୍ନ ଭିନ୍ନ ପ୍ରକାରର ତମାଖୁ ଉପରେ କଟକଣା ଜାରି କରାଯାଇଛି। ତେବେ କିଛି ଦୋକାନୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା ଘର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଦେଓଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି 5ଟି ଘରର 15 ବଖରା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମସ୍ତ ଆସବାବପତ୍ର ଜଳିପୋଡ଼ି ଧୂଳିସାତ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, 2 ଜଣ ଯୁବକ ଭୁବନେଶ୍ୱରରୁ ଏକ ଅଟୋରେ ଗଞ୍ଜେଇ ଭର୍ତ୍ତି କରି ବଡ଼ଚଣାରୁ ଦର୍ପଣ ଅଭିମୁଖେ ଯାଉଥିବା ବେଳେ ବଡ଼ଚଣା ପୋଲିସ ଅଟୋ ସହ ବସ୍ତାରେ ଥିବା ଗଞ୍ଜେଇ ଜବତ କରିଥିଲା। ମୋଟ ଜବତ ଗଞ୍ଜେଇର ପରିମାଣ 21 କେଜି ରହିଥିବା ବେଳେ ଏହି ଗଞ୍ଜେଇ ଚାଲାଣରେ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଧର୍ମଶାଳାରେ ବହୁ ଚର୍ଚ୍ଚିତ ଡଙ୍କାରୀ କଳାପଥର ପାହାଡ଼ ନିକଟସ୍ଥ ରାହାଡ଼ପୁର ଖଦାନରେ ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମାପ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଧର୍ମଶାଳା ଅଞ୍ଚଳର ରାହାଡ଼ପୁରଠାରେ ଥିବା ଏକ କଳାପଥର ଖଦାନରେ ଲିଜ୍ ଅବଧି ସରୁଥିବାରୁ ଖାଦାନରୁ କେତେ ପରିମାଣର କଳାପଥର ଉତ୍ତୋଳନ ହୋଇଛି ତାକୁ ଜାଣିବା ପାଇଁ ପ୍ରଶାସନ ଏହି ମାପ କରାଉଛି। ଏଥିସହିତ ଡ୍ରୋନ୍ କ୍ୟାମେରା ଦ୍ୱାରା ସମଗ୍ର ଖାଦାନର ଭିଡ଼ିଓ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣୀ ଗାଁରେ ନିଶା ମଙ୍ଗଳବାର ପାଇଁ ହଜାର ହଜାର ମହିଳାମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ମହିଳାମାନେ କଳସ ମୁଣ୍ଡାଇ ଗାଁର ମଙ୍ଗଳା କୋଠିକୁ ଯାଇ ମାଙ୍କୁ ଯାହା ମାଗନ୍ତି ତାହା ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି।